ଗୋଟିଏ ଗାଁରେ ଅର୍ଜୁନ ନାମକ ସାହୁକାରଟିଏ ରହୁଥିଲା। ତା ପରିବାରରେ ତାର କେବଳ ଗୋଟିଏ ପୁଅ ଥିଲା, ଯାହାର ନାଁ ବିନୟ ଥିଲା, ଯେ ବିଦେଶକୁ ପାଠ ପଢ଼ିବା ପାଇଁ ଯାଇଥିଲା। ଅର୍ଜୁନର ସ୍ତ୍ରୀ ବହୁତ ପୂର୍ବରୁ ହିଁ ମରିସାରିଥିଲା। ଅର୍ଜୁନ ନିଜ ଘରେ ତାର ଦୁଇଟି ଚାକର ରିଷଭ ଆଉ ନୀଲେଶ ସହିତ ଏକା ହିଁ ରହୁଥିଲା। ସେ ଦୁହେଁ ଚାକର ଅର୍ଜୁନ ଘରେ ବହୁତ ବର୍ଷରୁ କାମ କରୁଥିଲେ। ଅର୍ଜୁନ ସେ ଦୁହିଁଙ୍କ ଉପରେ ବହୁତ ଭରସା କରୁଥିଲା। କିନ୍ତୁ ଦୁଇଟି ଚାକର ମଧ୍ୟରୁ ନୀଲେଶ ବହୁତ ବେଇମାନ ଥିଲା ଆଉ ରିଷଭ ବହୁତ ସଚ୍ଚୋଟ ଆଉ ବିଶ୍ୱାସଯୋଗ୍ୟ ଚାକର ଥିଲା। ଅର୍ଜୁନ ଗାଁର ସବୁଠାରୁ ଧନୀ ବ୍ୟକ୍ତି ଥିଲା, କିନ୍ତୁ ତା ଦେହ ଜମା ଭଲ ରହୁନଥିଲା। ସେ ନିଜ ପାଇଁ ଗୋଟିଏ ତାବୁତ ବନେଇଥିଲା ଆଉ ତାର ଇଚ୍ଛା ଥିଲା ଯେ ସେ ମରିଗଲା ପରେ ତାକୁ ସେଇ ତାବୁତରେ ବନ୍ଦ କରି ପୋତାଯାଉ। ଆଉ ଦିନ ଅର୍ଜୁନର ରୋଗ କାରଣରୁ ମୃତ୍ୟୁ ହୋଇଗଲା। ଅର୍ଜୁନର ଚାକର ରିଷଭ ତା ଛୋଟ ପୁଅ ବିନୟ ତାର ମୃତ୍ୟୁର ଖବର ଶୁଣେଇଲା।
ଛୋଟ ବାବୁ, ଆପଣଙ୍କର ବାପା ଆଉ ଏ ଦୁନିଆରେ ନାହାନ୍ତି। ଆଜି ସକାଳୁ ହିଁ ତାଙ୍କର ଦେହାନ୍ତ ହେଇଯାଇଛି।
ବିନୟ ଏ ଖବର ଶୁଣି ବହୁତ ଦୁଃଖୀ ହେଇଗଲା ଆଉ ସେ ଫୋନରେ ହିଁ କାନ୍ଦିବାକୁ ଲାଗିଲା ଆଉ କହିଲା, ଓଃ ରିଷଭ, ତୁ ଅନ୍ତ୍ୟେଷ୍ଟିକ୍ରିୟାର ସବୁ ପ୍ରସ୍ତୁତି କର, ମୁଁ ଯେତେ ଶୀଘ୍ର ହବ ଆସିବାକୁ ଚେଷ୍ଟା କରୁଛି। ବିନୟ ପ୍ରଥମ ଫ୍ଲାଇଟ୍ ଧରି ଗାଁକୁ ଫେରି ଆସିଲା ଆଉ ନିଜ ବାପାଙ୍କ ମୃତ ଦେହକୁ ଧରି କାନ୍ଦିବାକୁ ଲାଗିଲା। ବାପା, ତୁମେ ବି କାହିଁକି ଛାଡ଼ିକି ଚାଲିଗଲ? ତୁମ ବିନା ମୁଁ ଏ ଦୁନିଆରେ କେହି ବି ନଥିଲେ। ଏବେ ମୁଁ ଅନାଥ ହେଇଯାଇଛି, ମୁଁ ଅନାଥ ହେଇଗଲି ବାପା, ମୁଁ ଅନାଥ ହେଇଗଲି। ଅର୍ଜୁନର ପଡ଼ୋଶୀ ବିନୟକୁ କହିଲା,
କାନ୍ନି ପୁଅ, ଆମେ ସମସ୍ତେ ତୋ ପରିବାର ଭଳି ହିଁ ଅଛୁ।
ବାପା ମରିବା ପୂର୍ବରୁ ଗୋଟିଏ ତାବୁତ ବନେଇଥିଲେ ଆଉ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କୁ ସେଇ ତାବୁତରେ ରଖିକି ତାଙ୍କୁ ପୋତି ଦିଆଯାଉ।
ହଁ ଛୋଟ ବାବୁ, ଆପଣଙ୍କ ବାପା ମୋତେ ବି ଏଇ କଥା କହିଥିଲେ। ସେ ତାବୁତ ସେ ତଳ ରୁମରେ ରଖିଛନ୍ତି, କିନ୍ତୁ ତାର ଚାବିଟା ମୋ ପାଖରେ ନାହିଁ।
ହଁ, ମୁଁ ଜାଣିଛି, ବାପାଙ୍କୁ ସେ ରୁମ୍ର ଆଖପାଖକୁ କେହି ବି ଗଲେ ଜମା ଭଲ ଲାଗୁନଥିଲା। ସେଇ ରୁମ୍ର ଗୋଟିଏ ଚାବି ମୋ ପାଖରେ ବି ଅଛି। ତାପରେ ବିନୟ ଚାକରମାନଙ୍କୁ ଚାବି ଦେଇ ତାବୁତ ମଗେଇଲା। ଏଇ ନିଅ ଚାବି, ଆଉ ତାବୁତକୁ ନେଇ ଆସ। ତାପରେ ଦୁଇଜଣ ଚାକର ତାବୁତ ଆଣିବାକୁ ଚାଲିଗଲେ।
ଦେଖିବା ଟିକେ, ସେ ବୁଢା ଏମିତି ଏ ରୁମରେ କଣ ରଖିଛି ଯେ ତାକୁ ତାଲା ପକେଇକି ରଖୁଥିଲା? ଏମିତି କହନି ନୀଲେଶ, ସେ ଆମର ମାଲିକ ଥିଲେ, ଆମକୁ ତାଙ୍କର ସମ୍ମାନ କରିବା କଥା।
ଥିଲେ ନା, ଏବେ ତ ନାହାନ୍ତି। ଏବେ ତ ବୁଢା ମରିଗଲା। ହୁଁ, ତତେ କରିବାର ଅଛି ତୁ କର, ଚାକର କୋଉଠିକାର। ଦେ ଦେ ଚାବି ମତେ ଦେ। ନୀଲେଶ ରିଷଭ ହାତରୁ ଚାବି ଛଡେଇ ନେଲା। ଟିକେ ଦେଖେ ତ ତାଲା ଖୋଲିକି ଯେ କଣ କଣ ଏଠି ରଖା ହେଇଛି। ନୀଲେଶ ରୁମର ତାଲା ଖୋଲିଲା। ସେଠି ବହୁତ ଗୁଡ଼ାଏ ଦାମୀ ଜିନିଷ ଥିଲା। ପୁରୁଣା ବହି, ଟ୍ରଫି, ମେଡେଲ ଆଉ ବହୁତ ଗୁଡ଼ିଏ ପୁରୁଣା ମୂଲ୍ୟବାନ ଜିନିଷ ରଖା ହେଇଥିଲା। ଆଉ ରୁମର ମଝି ମଝିରେ ସେଇ ତାବୁତ ଥିଲା, ଯାହା ଅର୍ଜୁନ ନିଜ ପାଇଁ ବନେଇଥିଲା। ସେଇଟା ବହୁତ ଦାମୀ ଜଣାପଡୁଥିଲା।
ୱା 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 ୱା, କେତେ ସୁନ୍ଦର ତାବୁତ ହେଇଛି। ମୁଁ ୟାକୁ ବଜାରରେ ବିକି ବୁଢା ପାଇଁ ଗୋଟିଏ ଶସ୍ତା ତାବୁତ ନେଇକି ଆସିବି, କେହି ଜାଣି ବି ପାରିବେନି। ନା, ଏଇଟା ଠିକ ନୁହେଁ। ମୁଁ ସମସ୍ତଙ୍କୁ କହିଦେବି। ମୁଁ ତତେ ଏମିତି ଜମା ବି କରିବାକୁ ଦେବିନି।
ଚୁପ ରହ ଚାକର କୋଉଠିକାର। ଯଦି କାହାକୁ କହିଲୁ ତ ବହୁତ ମାଡ଼ ଖାଇବୁ। ଆଉ ହଁ, ତତେ କେହି ବି ବଞ୍ଚେଇବାକୁ ଆସିବେନି।
ଏଇଟା ମାଲିକଙ୍କ ଶେଷ ଇଚ୍ଛା ଥିଲା କି ତାଙ୍କୁ ଏହି ତାବୁତ ଭିତରେ ହିଁ ପୋତାଯାଉ। ଯଦି ତାଙ୍କର ଇଚ୍ଛା ପୂରଣ ନ ହୁଏ ତ ତାଙ୍କ ଆତ୍ମା ଘୁରି ବୁଲିବ ଆଉ ତାଙ୍କୁ ଶାନ୍ତି କେବେ ବି ମିଳିବନି।
ନୀଲେଶ କହିଲା,
ଏଇ ଚୁପ୍, କାହାକୁ କିଛି ବି କହିବା ଦରକାର ନାହିଁ, ବୁଝିଲୁ?
ଆଉ ତାକୁ ଭଗେଇଦେଲା। ନୀଲେଶର ସାଙ୍ଗ ଜଣେ ବଢ଼େଇ ଥିଲା, ଯିଏ କାଠର ଆଲମିରା, ଚୌକି, ଟେବୁଲ, ବେଡ୍ ଆଉ କାଠର ବହୁତ ଗୁଡ଼ିଏ ଜିନିଷ ତିଆରି କରୁଥିଲା। ନୀଲେଶ ନିଜ ସାଙ୍ଗକୁ ଫୋନ କଲା। ଶୁଣ ସାଙ୍ଗ, ତୋ ଦୋକାନରେ ଶସ୍ତା ତାବୁତ ଗୋଟିଏ ଅଛି କି? ହଁ ଅଛି। କାହିଁକି, କଣ ହେଲା? ଆରେ କିଏ ମରିଗଲା? ଓହୋ, ବେଶୀ ପ୍ରଶ୍ନ ପଚାରନି ତୁ, ପରେ ଆରାମରେ ତତେ ସବୁ କହିବି। ବାସ୍, ତୁ ମୋ ମାଲିକଙ୍କ ଘର ପାଖରେ ଯେଉଁ ପାର୍କ ଅଛି ସେଠିକି ନେଇଆ। ଆଉ କେହି ପଚାରିଲେ କାହାକୁ କିଛି ବି କହିବୁନି ଯେ ତାବୁତ କିଏ ମଗେଇଲା। ବାସ୍, ଲେବର ବେଶୀ ନେଇକି ଆସିବୁ। ମୋ ପାଖରେ ଗୋଟିଏ ଭଲ କାଠର ତାବୁତ ଅଛି, ସେଇଟା ବିକିବାକୁ ଚାହୁଁଛି।
ଆରେ ଠିକ୍ ଅଛି, ମୁଁ ନିଜେ ଆସୁଛି, ମତେ ସେଇଠି ଭେଟ କର। ନୀଲେଶ ତା ମାଲିକଙ୍କ ତାବୁତ ଘରର ପଛ ଗେଟ୍ରୁ ବାହାରକୁ ନେଇଗଲା ଆଉ ନିଜ ସାଙ୍ଗକୁ ବିକିଦେଲା ଆଉ ତାଠାରୁ ଶସ୍ତା ତାବୁତ ନେଇଗଲା ଆଉ ଚୁପଚାପ ପଛବାଟ ଗେଟ୍ ଦେଇ ଆସିଲା ଆଉ ତାବୁତ ବଦଳି ଦେଲା। ନୀଲେଶ ଡାକିବାକୁ ଲାଗିଲା, ଆରେ ରିଷଭ, ଅଳସୁଆ, କୁଆଡ଼େ ଗଲୁ ତୁ? ଏ ତାବୁତ ଉଠେଇବାରେ ମତେ ସାହାଯ୍ୟ କର। ରିଷଭ ତାବୁତ ଦେଖିକି ବୁଝିଗଲା ଆଉ ନୀଲେଶକୁ କହିଲା,
ନୀଲେଶ, ଏବେ ବି ସମୟ ଅଛି, ବୁଝିଯା। ଲୋଭ ଆଉ ବେଇମାନି କଲେ ଭଲ ନୁହଁ। ଆଉ ମାଲିକଙ୍କର ତ ଏଇଟା ହିଁ ଶେଷ ଇଚ୍ଛା ଥିଲା, ତାଙ୍କୁ ସେଇ ତାବୁତରେ ଶୋଇ ପୋତି ଦିଆଯାଉ। ମୁଁ ତୋର ଏଇ କାମରେ ଜମା ସାଥୀ ଦେବିନି।
ନୀଲେଶ ରିଷଭକୁ ଗୋଟିଏ ଚାପୁଡ଼ା ମାରିଲା ଆଉ କହିଲା, ଚୁପଚାପ ଏଇଟା ଉଠା ଆଉ ମତେ ସାହାଯ୍ୟ କର, ଆଉ କାହାକୁ କିଛି ବି କହିବା ଦରକାର ନାହିଁ। ରିଷଭ ଡରିଗଲା ଆଉ ଯେମିତି ନୀଲେଶ କହି ଚାଲିଲା ସିଏ ସେମିତି ହିଁ କଲା। ଅର୍ଜୁନ ତା ବାପାଙ୍କର ସେମିତି ହିଁ ଅନ୍ତିମ ସଂସ୍କାର କଲା ଯେମିତି ତା ବାପାଙ୍କର ଇଚ୍ଛା ଥିଲା। ଅର୍ଜୁନର ଅନ୍ତିମ ସଂସ୍କାର ହେଇଗଲା ଆଉ କାହାକୁ କିଛି ଜଣା ପଡ଼ିଲାନି। ଦେଖ ରିଷଭ, କହିଥିଲି ନା କାହାକୁ କିଛି ବି ଜଣା ପଡ଼ିବନି। ଯଦି ମୋ କଥା ମାନିଥାନ୍ତୁ ତ ତତେ ବି କିଛି ପଇସା ମିଳିଯାଇଥାନ୍ତା, ଯାହା ତାବୁତ ବିକିଲେ ମତେ ମିଳିବ। ନୀଲେଶ ରିଷଭକୁ ହସି ହସି କହିଲା, ମୂର୍ଖ କୋଉଠିକାର।
ମୁଁ ମୂର୍ଖ ନୁହେଁ। ମାଲିକଙ୍କ ସେବା ମୋର ଧର୍ମ। ମୁଁ ତାଙ୍କର ସମ୍ମାନ କରେ ଆଉ ତାଙ୍କ ପଇସା ପାଇଁ ମୁଁ ବେଇମାନି କରେନି। ମୁଁ ପରିଶ୍ରମ କରି ପଇସା ନିଏ।
ନୀଲେଶ ନିଜ ସାଙ୍ଗର ଦୋକାନକୁ ଗଲା ଆଉ କହିଲା, ଆଉ ସାଙ୍ଗ, ସବୁ ଭଲ ତ? କେତେ ପଇସା ଦେବୁ ସେଇ ତାବୁତର? ଦେଖ ନୀଲେଶ, ଏମିତି ତ ସେଇ ତାବୁତର ଦାମ 2500। ତୁ ମୋର ସାଙ୍ଗ, ସେଥିପାଇଁ ତୋ ପାଇଁ ଦାମ ହେଲା 3000। ଠିକ ଅଛି, ମୁଁ କିଛି ଲାଭ ରଖୁନି। ନା ନା, ମୁଁ 4000 ନେବି, ନହେଲେ ମୋ ତାବୁତ ମତେ ଦେଇଦେ। ଆରେ ନୀଲେଶ, ତୁ ମୋ ସାଙ୍ଗ, ମୁଁ ତତେ କ୍ଷତି ହେବାକୁ ଦେବିନି। ତୁ ମୋର ସାଙ୍ଗ, ଏଇ ତାବୁତର 3000 ହିଁ ମିଳିବ। ମୁଁ ତ 4000 ହିଁ ନେବି, ନହେଲେ ମୋ ତାବୁତ ମତେ ଫେରେଇ ଦେ ତୁ। ନୀଲେଶର ସାଙ୍ଗ ତାବୁତର କାଠକୁ ବେଡ୍ ବନେଇବାରେ ବ୍ୟବହାର କରିନେଲା, ଯାହା ସେ ଗୋଟିଏ ହୋଟେଲର ମାଲିକ ପାଇଁ ବନେଇଥିଲା। ତା ପାଖରେ ଆଉ କିଛି ଉପାୟ ନଥିଲା। ସେ ଜାଣିଥିଲା ଯେ ତା ସାଙ୍ଗ ବହୁତ ଲୋଭୀ, ତା ସହିତ ଝଗଡ଼ା କରି କିଛି ଲାଭ ନାହିଁ। ସେ ତାକୁ 4000 ଟଙ୍କା ଦେଇଦେଲା। ଏଇ ନେ ତୁ 4000। ତୋ ଭଳି ଲୋଭୀ ମଣିଷ ମୁଁ କେବେ ଦେଖିନି। ତୁ ତ ମୋ ସାଙ୍ଗ ଥିଲୁ ନା। କିନ୍ତୁ ନୀଲେଶ ତା ସାଙ୍ଗ କଥା ନ ଶୁଣି ସେଠାରୁ ଚାଲିଗଲା। କିଛି ସମୟ ପରେ ହୋଟେଲର ମାଲିକ ବଢ଼େଇ ପାଖକୁ ତା ବେଡ୍ ନେବାକୁ ଆସିଲା।
ଆରେ ବା ବା ବା, କେତେ ସୁନ୍ଦର ବେଡ୍! ତୋ ହାତରେ ତ କୁହୁକ ଅଛି। ୟା ପରଠୁ ମୋ ହୋଟେଲର ସବୁ ଫର୍ଣ୍ଣିଚର କାମ ମୁଁ ତୋ ହାତରେ ହିଁ କରେଇବି।
ହଁ ଆଜ୍ଞା, ମୁଁ ଆପଣଙ୍କୁ କେବେ ବି ଅସନ୍ତୋଷ କରେଇବିନି। ହୋଟେଲର ମାଲିକ ମନେ ମନେ କହିଲା,
ୟାକୁ ତ ମୁଁ ସେଇ ରୁମରେ ଲଗେଇବି ଯାହାକୁ ଗୋଟିଏ ବିଦେଶୀ ଲୋକ ବୁକ୍ କରିଛି।
ହୋଟେଲର ମାଲିକ ସେ ବେଡ୍କୁ ନିଜ ହୋଟେଲ ରୁମ୍ରେ ରଖିଦେଲା। ପରଦିନ ସେ ହୋଟେଲରେ ରହିବା ପାଇଁ ବିଦେଶରୁ କିଛି ଲୋକ ଆସିଗଲେ।
ୱାଓ ୱାଓ ୱାଓ, କେତେ ସୁନ୍ଦର ରୁମ୍! Nice, very nice.
ସେଇ ବିଦେଶୀ ଲୋକଟି ବହୁତ ଥକି ଯାଇଥିଲା। ସେ ଫ୍ରେଶ୍ ହେଇ ଖାଇସାରିକି ଶୋଇବା ପାଇଁ ଚାଲିଗଲା। ଦେଖୁ ଦେଖୁ ମଧ୍ୟରାତ୍ରିରେ ସେଇ ବେଡ୍ରୁ ବହୁତ ଭୟଙ୍କର ଶବ୍ଦ ଆସିବାକୁ ଲାଗିଲା। ସେ ବିଚଳିତ ହେଇଗଲା ଆଉ ହୋଟେଲର ମ୍ୟାନେଜରକୁ ଡାକିଲା।
ଆରେ ମ୍ୟାନେଜର, ଏଇ ରୁମରେ କିଛି ବିଚିତ୍ର ଶବ୍ଦ ଶୁଣାଯାଉଛି।
ସାର୍, ଇଏ ଆପଣଙ୍କର ଭ୍ରମ ଥିବ। ଆପଣ ନୂଆ ଜାଗାକୁ ଆସିଛନ୍ତି, ଆପଣ ଥକି ଯାଇଛନ୍ତି, ଶୋଇଯାଆନ୍ତୁ। ସେମିତି କିଛି ବି ନାହିଁ, ଆରାମରେ ଶୋଇଯାଆନ୍ତୁ।
ହଁ, ଲାଗୁଛି ତୁ ଠିକ କହୁଛୁ।
ମ୍ୟାନେଜର ବିଦେଶୀ ଲୋକକୁ କହିକି ଚାଲିଗଲା, କିନ୍ତୁ ଶବ୍ଦ ଆସିବା ବନ୍ଦ ହେଲାନି। ବିଦେଶୀ ଲୋକକୁ ନିଦ ହେଲାନି। କିଛି ସମୟ ପରେ ସେ ଗୋଡ଼ରୁ ଗୋଟିଏ ଭୂତ ବାହାରିଲା। ଭୂତକୁ ଦେଖି ସେ ବିଦେଶୀ ଲୋକଟି ଡରିଗଲା।
କିଏ ତୁ? ମୁଁ ତୋର କଣ କ୍ଷତି କରିଛି? କିଏ କିଏ ତୁ?
ସେଇଟା ଅର୍ଜୁନର ହିଁ ଭୂତ ଥିଲା ଆଉ କହିଲା, ତୁ ଏଇ ବେଡ୍ରେ ଶୋଇଥିଲୁ, ଏଇଟା ହିଁ ତୋର ଭୁଲ।
ଓ ଗଡ୍, ମୁଁ କାହିଁକି ଆସିଲି ଏ ଭୂତ ହୋଟେଲକୁ? କାହିଁକି ଆସିଲି? ଓ ଗଡ୍!
ବିଦେଶୀ ଲୋକଟି କହିଲା ମାତ୍ରେ ହିଁ ଅର୍ଜୁନର ଭୂତ ତାକୁ ଖଟ ଭିତରକୁ ନେଇଗଲା। ଟିକେ ଦେଖିକି ଆସେ, ସେ ବିଦେଶୀ ଲୋକ ଶୋଇଲା କି ନାହିଁ। ଲାଗୁଛି ସାର୍ ଶୋଇଯାଇଥିବେ। ପରଦିନ ସକାଳେ ରୁମ୍ ଚେକ୍ ଆଉଟ୍ କରିବାର ସମୟ ହେଲା। ମ୍ୟାନେଜର ରୁମ୍କୁ ଯାଇ ଦେଖିଲା, ରୁମ୍ର ବେଲ୍ ବଜେଇଲା, କିନ୍ତୁ କେହି କିଛି କହିଲେନି। ଆରେ ଛୋଟୁ, ତୁ ତୁ ରୁମ୍ର ଅନ୍ୟ ଚାବି ନେଇକି ଆସିଲୁ। ମ୍ୟାନେଜର ରୁମ୍ ଖୋଲିଲା ଆଉ ସିଏ ବହୁତ ଡରିଗଲା, କାରଣ ସେଠି କେହି ବି ନଥିଲେ, କିନ୍ତୁ ରୁମ୍ଟି ଭିତରୁ ହିଁ ବନ୍ଦ ଥିଲା। ମ୍ୟାନେଜର ଆଶ୍ଚର୍ଯ୍ୟ ହେଇଗଲା, ଆରେ ବିଦେଶୀ ଲୋକଟି କୁଆଡ଼େ ଚାଲିଗଲା? ରୁମ୍ର ଝରକା ତ ଭିତରୁ ବନ୍ଦ ଅଛି। ମ୍ୟାନେଜର ବିଦେଶୀ ଲୋକର ଜିନିଷ ଷ୍ଟୋର ରୁମ୍ରେ ରଖିଦେଲା। ଲାଗୁଛି କିଛି କାମ ପାଇଁ ଚାଲି ଯାଇଥିବେ, ଯଦି ଆସିବେ ତ ଜିନିଷ ନେଇଯିବେ। ଏମିତି ବି ସେଇ ରୁମ୍ର ରେଣ୍ଟ ସିଏ ଆଗରୁ ହିଁ ଦେଇ ଦେଇଥିଲେ। ତା ପରଦିନ ରୁମ୍ରେ ରହିବାକୁ ଅନ୍ୟ ଜଣେ ଲୋକ ଆସିଲେ, କିନ୍ତୁ ତାଙ୍କ ସହିତ ବି ସେଇଆ ହେଲା ଯାହା ସେ ବିଦେଶୀ ଲୋକ ସହିତ ହେଇଥିଲା। ମଧ୍ୟରାତିରେ ଅର୍ଜୁନର ଭୂତ ସେ ବେଡ୍ରୁ ବାହାରିଲା। ତାକୁ ଦେଖି ସେ ଲୋକଟି ମଧ୍ୟ ଡରିଗଲା। ତୁ ବେଡ୍ ଉପରେ ଶୋଇକି ଭୁଲ କରିଛୁ। ମ୍ୟାନେଜର ମନେ ମନେ ଭାବିଲା ଯେ ସେ ରୁମ୍ରେ ଭୂତ ରହୁଛି ବୋଲି। ସେ ବିଦେଶୀ ଲୋକଟି ବି ଅଦୃଶ୍ୟ ହେଇଯାଇଥିଲା, ବୁଝି ହେଉନଥିଲା। ପରଦିନ ମ୍ୟାନେଜର ସେଇ ରୁମ୍ର ବେଲ୍ ବଜେଇଲା। ରୁମ୍ରୁ କିଛି ଶବ୍ଦ ଶୁଣା ନଯିବାରୁ ସେ ପୁଣି ରୁମ୍ର ଚାବି ଛୋଟୁ ହାତରେ ମଗେଇ ରୁମ୍କୁ ଖୋଲିଲା। ରୁମ୍ ଖୋଲିଲା ପରେ ମ୍ୟାନେଜର ପୁରାପୁରି ସ୍ତବ୍ଧ ହେଇଗଲା। ମ୍ୟାନେଜର ଦେଖିଲା ଯେ ଏଥରକ ବି ଭିତରେ କେହି ବି ନାହାନ୍ତି। ମ୍ୟାନେଜର ସବୁ କଥା ହୋଟେଲ ମାଲିକଙ୍କୁ କହିଲା।
ଆଗରୁ ତ ଏସବୁ କିଛି ବି ନଥିଲା। ଯେବେଠୁ ସେ ବେଡ୍ ଆସିଛି ସେବେଠୁ ହିଁ ଏମିତି ଆରମ୍ଭ ହେଇଯାଇଛି।
ହଁ ଆଜ୍ଞା, ମୋତେ ବି ସେଇଆ ଲାଗୁଛି। ମୁଁ ଏଇ ବେଡ୍କୁ ବାହାରେ ଫିଙ୍ଗିଦିଏ।
ହଁ, ଆଉ ଏଇ ରୁମ୍ରେ ଅନ୍ୟ ବେଡ୍ଟା ରଖିଦେ। ଷ୍ଟୋର ରୁମ୍ରେ କିଛି ବେଡ୍ ଅଛି, ସେଇଟା ଆଣିକି ରଖିଦେ।
ହୋଟେଲର ମ୍ୟାନେଜର ସେ ବେଡ୍କୁ ବାହାରେ ଫିଙ୍ଗିଦେଲା। ସେଇ ବାଟ ଦେଇ ନୀଲୁ ରିସୁ ଦୁଇ ସାଙ୍ଗ ଯାଉଥିଲେ। ଗଲାବେଳେ ସେ ଦେଖିଲେ, ଆରେ ବାଃ, କେତେ ସୁନ୍ଦର ବେଡ୍। ରିସୁ କହିଲା,
ଠିକ କହୁଛୁ ତୁ, କିନ୍ତୁ ଏଠି କିଏ ଛାଡ଼ିଗଲା? ଆମେ ୟାକୁ ଆମ ଘରକୁ ନେଇଗଲେ। ମତେ ତ କିନ୍ତୁ କିଛି ଠିକ ଲାଗୁନି। କେତେ ଡରୁଛୁ, ମୁଁ ତ ୟାକୁ ନେଇକି ହିଁ ଯିବି।
ରିସୁ ଏମିତି କହି ସେ ବେଡ୍କୁ ନିଜ ରୁମ୍ରେ ରଖିଦେଲା। ଆଉ ସେଇ ରାତିରେ ସେ ଯେତେବେଳେ ଶୋଇଲା, ତାକୁ ଭୟଙ୍କର ଶବ୍ଦ ଶୁଣାଗଲା। ଆଉ ମଧ୍ୟ ରାତିରେ ଅର୍ଜୁନର ଭୂତ ବେଡ୍ରୁ ବାହାରିଗଲା ଆଉ ତାକୁ ଭିତରକୁ ଟାଣିନେଲା। ପରଦିନ ସକାଳେ ରିସୁର ମା ଦେଖିଲେ ଯେ ରିସୁ ରୁମ୍ରେ ରିସୁ ନଥିଲା। ସେ ଘରର ସବୁଆଡ଼େ ରିସୁକୁ ଖୋଜିଲେ, କିନ୍ତୁ ରିସୁ କେଉଁଠି ବି ମିଳିଲାନି।
ମୋ ପୁଅ ରିସୁ ତ ଏମିତି କରେନି, ଆଜି ଇଏ ମତେ ନ କହି କେମିତି ଚାଲିଗଲା? କିଛି କଥା ନାହିଁ, ସେ ଆସୁ, ତାପରେ ମୁଁ କଥା ହେବି।
ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା, କିନ୍ତୁ ରିସୁ ଘରକୁ ଆସିଲାନି। ଏଇଆ ଦେଖି ରିସୁର ମା ଆହୁରି ଚିନ୍ତିତ ହୋଇଗଲେ। କିଛି ସମୟ ପରେ ରାତି ହେଇଗଲା। ତାପରେ ରିସୁର ରୁମ୍ରୁ ରଖାହେଇଥିବା ବେଡ୍ରୁ ଭୟଙ୍କର ଶବ୍ଦ ଶୁଣାଯିବାକୁ ଲାଗିଲା।
କିଏ?
ତୋ ପୁଅ ମୋ ପାଖରେ ଅଛି। ରିସୁର ମା ଶୀଘ୍ର ନୀଲୁକୁ ଫୋନ୍ କଲେ ଆଉ ନୀଲୁ ତା ମାଙ୍କୁ ସବୁ ସତ କଥା କହିଦେଲା। ରିସୁର ମା ନିଜ ପୁଅକୁ ବଞ୍ଚାଇବା ପାଇଁ ଗାଁର ତାନ୍ତ୍ରିକ ପାଖକୁ ଗଲେ ଆଉ ତାକୁ ବି ସବୁ ଘଟଣା ଜଣେଇଦେଲେ। ତାନ୍ତ୍ରିକ ବେଡ୍ରେ ଗୋଟେ ଡେଉଁରିଆ ବାନ୍ଧିଦେଲେ ଆଉ ବେଡ୍ର ଚାରି ପାଖରେ ଗଙ୍ଗାଜଳ ଛିଞ୍ଚିଦେଲେ। ଗଙ୍ଗାଜଳ ଛିଞ୍ଚିଲା ପରେ ହିଁ ଅର୍ଜୁନର ଆତ୍ମା ଜଳିବାକୁ ଲାଗିଲା। ଆଉ ସେ ସବୁ ଲୋକ ଯାହାକୁ ଅର୍ଜୁନ ବେଡ୍ରେ ବନ୍ଦୀ କରି ରଖିଥିଲା, ସେମାନେ ସମସ୍ତେ ବେଡ୍ରୁ ବାହାରି ଆସିଲେ।